ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦାଣ୍ଡରେ ଗଡ଼ିଲା ବିଜେଡି କଳି। ମାହାଙ୍ଗାରେ ବୈଜୟନ୍ତଙ୍କୁ ଅଣ୍ଡା, ଚପଲ ଓ ପଥର ଫିଙ୍ଗିଲେ ପ୍ରତାପ ଜେନାଙ୍କ ସମର୍ଥକ। ବୈଜୟନ୍ତ କହିଲେ ଅଫିସର ନିଷ୍ପତ୍ତି ନେବା ଦିନଠାରୁ ବଢୁଛି ବିଶୃଙ୍ଖଳା। ବୈଜୟନ୍ତ ପ୍ରସଙ୍ଗରେ ସୂର୍ଯ୍ୟଙ୍କ ମତ ଏହା ଲୋକାଲ ଘଟଣା। ଧର୍ମେନ୍ଦ୍ର କହିଲେ ଦୁର୍ଯ୍ୟୋଧନଙ୍କୁ ବି ଭଲ ଲାଗିନଥିଲା ସତ। ସୁର କହିଲେ ଆଗକୁ ବ୍ଲାଷ୍ଟ ହେବ। ମହାନଦୀ ପାଣି ଉପରେ ଜାରି ରହିଛି ଛତିଶଗଡ଼ର ଦାଦାଗିରି। ପୁଣି ବନ୍ଦ ହେଲା କଲମା ବ୍ୟାରେଜ ଗେଟ୍। ବିଜେଡିର ଉଦ୍ବେଗ, ବିଜେପି କହିଲା ପୁରା ତଥ୍ୟ ଦିଅ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 କଳା, ବାଣିଜ୍ୟ, ଧନ୍ଦାମୂଳକ ଓ କରେସ୍ପଣ୍ଡେନ୍ସ କୋର୍ସ ପରୀକ୍ଷା ଫଳ। ପୂର୍ବାହ୍ନ 11ଟାରେ ଆନୁଷ୍ଠାନିକ ଘୋଷଣା। ପିଆଜର ଅଭାବୀ ବିକ୍ରି ପ୍ରସଙ୍ଗରେ ମିଛ କହିଥିଲେ ମନ୍ତ୍ରୀ। ବଲାଙ୍ଗୀର ଓ ଦେବଗଡ଼ରେ ଏବେ ବି କିଲୋ ପିଛା ଦର 6ରୁ 7 ଟଙ୍କା। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ବିଚିତ୍ର ନୀତି, ଡବଲ ପ୍ରମୋସନ ପାଇଛନ୍ତି ଚାଷୀଙ୍କ ଋଣ ଜାଲିଆତି କରିଥିବା ଅଧିକାରୀ। ଖୋଦ୍ ମନ୍ତ୍ରୀ ଖୋଲିଲେ ଗୁମର। 3 ଜଣଙ୍କୁ ସସ୍ପେଣ୍ଡ ନିର୍ଦ୍ଦେଶ, ଇଓଡବ୍ଲ୍ୟୁ କରିବ ତଦନ୍ତ। ଏବଂ ନୂଆପଡ଼ା ଜିଲ୍ଲାର ହଳଦୀ ଗାଁ ବାଘ ଆତଙ୍କରେ କଟୁଛି ଜୀବନ। ସନ୍ଧ୍ୟା ନ ହେଉଣୁ ପଡୁଛି ତାଟି କବାଟ। ବନ କର୍ମଚାରୀଙ୍କ ସହ ଜଗି ରହୁଛନ୍ତି ଗ୍ରାମବାସୀ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ବିଜେଡିରେ ଗୋଷ୍ଠୀ କନ୍ଦଳ। ଏ କନ୍ଦଳ ଏମିତି ସ୍ତରକୁ ଗଲାଣି ଯେ ଖୋଦ୍ ଜଣେ ସାଂସଦଙ୍କୁ ଆଜି ସେହି ଦଳ ଭିତରୁ ହୋଇଛି ଅଣ୍ଡା ଆଉ ଢେଲା ପଥର ମାଡ଼। କଟକ ଜିଲ୍ଲା ମାହାଙ୍ଗାରେ ନିଜ ସାଂସଦ ପାଣ୍ଠିରୁ ନିର୍ମିତ ଏକ ଓଭରହେଡ୍ ପାଣି ଟାଙ୍କିର ଉଦ୍ଘାଟନ କରିବାକୁ ଯାଇଥିବା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଆଜି ନିଜ ନିର୍ବାଚନ ମଣ୍ଡଳୀରେ ତୀବ୍ର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି।
ବିଜେଡିରେ ଇଏ କି ଶୃଙ୍ଖଳା? ରାଜ୍ୟକୁ 17 ବର୍ଷ ଧରି ସ୍ୱଚ୍ଛ ଶାସନ ଦେବାର ଡିଣ୍ଡିମ ପିଟୁଥିବା ଶାସକ ଦଳର ଇଏ କି ପ୍ରକାର ଚରିତ୍ର? ଗୋଟିଏ ଗଣତାନ୍ତ୍ରିକ ଦଳର ଇଏ କି ଛବି? ଲୋକଙ୍କ ପିଇବା ପାଣିର ସୁବିଧା କରୁଥିବା ଦଳୀୟ ସାଂସଦଙ୍କୁ ଦଳ ଭିତରୁ ଅଣ୍ଡା, ଟେକା ପଥର ମାଡ଼। ୟାକୁ ଆପଣ କ'ଣ କହିବେ? ଗୁଣ୍ଡାଗର୍ଦ୍ଦି ନା ଅସହିଷ୍ଣୁତା? କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାତିପାରିଲୋ ଗାଁରେ ଓଭରହେଡ୍ ପାଣି ଟାଙ୍କି ଉଦ୍ଘାଟନ ବେଳେ ନିଜ ଦଳ ଭିତରୁ ଏମିତି ବିରୋଧର ସମ୍ମୁଖୀନ ହୋଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ପାଣି ଟାଙ୍କି ଉଦ୍ଘାଟନ ପୂର୍ବରୁ ଫଳକ ଭଙ୍ଗା ଆଉ ଉଦ୍ଘାଟନର ଠିକ୍ ପରେ ପରେ ସାଂସଦଙ୍କୁ ବିରୋଧୀ ଗୋଷ୍ଠୀର ଅଣ୍ଡା, ଚପଲ, ଟେକା ପଥର ମାଡ଼। ବିରୋଧ କରୁଥିବା ଏ ଲୋକଙ୍କ ସଂଖ୍ୟା ହାତ ଗଣତି, ହେଲେ ଦେଖନ୍ତୁ କେତେ ହିଂସ୍ର ସେମାନଙ୍କ ଆଚରଣ। ଏହି ଘଟଣା ପରେ ତୁରନ୍ତ ଟ୍ୱିଟ୍ କରି ବୈଜୟନ୍ତ କହିଛନ୍ତି, ଟେକା ଛାଡ଼ନ୍ତୁ, ଗୁଳି ମାରିଲେ ବି ମତେ ଡରାଇ ପାରିବେନି। ପ୍ରତିକ୍ରିୟାରେ ଏହା ବି କହିଛନ୍ତି, ଗତ 3 ବର୍ଷ ହେଲା ବଦଳି ଗଲାଣି ଦଳ।
ଯେଉଁମାନେ ଏଟା ବିରୋଧ କରୁଛନ୍ତି, ମୁଁ ଭାବୁଛି ସେମାନେ ଜନତାକୁ ଜବାବ ଦେବାକୁ ପଡ଼ିବ ଯେ କାହିଁକି ପିଇବା ପାଣିର ପ୍ରକଳ୍ପରେ ବିରୋଧ କରୁଛନ୍ତି। ଆମ ଦଳରେ ମୁଁ ମୂଳରୁ ଅଛି। ପ୍ରଥମ 17 ବର୍ଷ ଏଭଳି ଗୋଟେ ନୀତି ଥିଲା ଯେ ଆମେ ଗୁଣ୍ଡାଗର୍ଦ୍ଦିର ବିରୋଧ, ଏ ପ୍ରକାର ଗୋଷ୍ଠୀ କନ୍ଦଳର ବିରୋଧରେ ଥିଲୁ। ଗତ 3 ବର୍ଷ ହେଲା କିଛି ବଦଳି ଯାଇଛି। ଯେବେଠାରୁ କିଛି ବାବୁମାନେ ସରକାରୀ ଅଫିସରେ ଏସି ରୁମ୍ରେ ବସିକି ଦଳର ନିଷ୍ପତ୍ତି ନେବାକୁ ଆରମ୍ଭ କଲେଣି, ସେବେଠୁ ଏ ପ୍ରକାର ଗୋଷ୍ଠୀ କନ୍ଦଳ, ଏ ପ୍ରକାର ବିରୋଧ, ଏ ପ୍ରକାର ଗୁଣ୍ଡାଗିରି ହେଇ ଆସୁଛି। ମୁଁ ଭାବୁଛି ଏଗୁଡ଼ା ଭଲ କଥା ନୁହଁ। ଆମ ନେତାଙ୍କୁ ବିଭିନ୍ନ ମାଧ୍ୟମରେ କୁହାଯାଉଛି, ମୁଁ ମଧ୍ୟ ପାର୍ଲାମେଣ୍ଟାରୀ ପାର୍ଟି ମିଟିଂରେ କହିଥିଲି। ମୁଁ ଭାବୁଛି ନବୀନ ବାବୁ ଯେତେବେଳେ ପୁରା ସତ୍ୟଟି ବୁଝିପାରିବେ, ଶୁଣିପାରିବେ, ନିଶ୍ଚୟ ସେ ୟା ଉପରେ ପଦକ୍ଷେପ ନେବେ।
ହେଲେ ସାଂସଦ ବୈଜୟନ୍ତଙ୍କୁ କାହିଁକି ଏ ବିରୋଧ? କିଏ ଏ ବିରୋଧୀ? ଶୁଣନ୍ତୁ ଏମାନଙ୍କ ନାରା। ଉଦ୍ଘାଟନ ଉତ୍ସବକୁ ସ୍ଥାନୀୟ ବିଧାୟକ ଓ ଅନ୍ୟ ଜନପ୍ରତିନିଧିଙ୍କୁ ଡକାଯାଇ ନଥିବା ଅଭିଯୋଗ କରି ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କ ସମର୍ଥକଙ୍କ ଏ ଗୁଣ୍ଡାଗର୍ଦ୍ଦି। ତେବେ ଏନେଇ ବିଧାୟକ ପ୍ରତାପ ଜେନାଙ୍କୁ ଯୋଗାଯୋଗ ପାଇଁ ଉଦ୍ୟମ କରାଯାଇଥିଲେ ହେଁ ସମ୍ଭବ ହୋଇନାହିଁ।
ଏଠି ସଭାପତିଙ୍କ ସହିତ ଆଲୋଚନା ନାହିଁ, ଏଠି ପଞ୍ଚାୟତ ସମିତିର ଅଧ୍ୟକ୍ଷ ସହିତ ଆଲୋଚନା ନାହିଁ। ଜନପ୍ରତିନିଧି ମାହାଙ୍ଗାର ଯିଏ ଅତି ପ୍ରିୟ ବିଧାୟକ, ତାଙ୍କ ସହିତ ସମ୍ପର୍କ ନାହିଁ, ତାଙ୍କ ସହିତ ଆଲୋଚନା ନାହିଁ। କାହା ପରମିଶନ ନେଇକି ସେ ଏଠିକି ଆସିଛନ୍ତି? ନିଜ ପାଣ୍ଠିରୁ ସେ ଦେଇଛନ୍ତି, ଅର୍ଥ ଦେଇଛନ୍ତି ବୋଲି ସେ ନିଜେ ଆସି ଏଠି ଉଦ୍ଘାଟନ କରି ପଳେଇବେ?
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ, ମିଛ କଥା। ମୁଁ ନିଜେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ସାଙ୍ଗରେ 5-6 ଦିନ ତଳେ ଯାଇକି କଥା ହେଇଥିଲି। ସିଏ ତାଙ୍କ କଥା ଅନୁସାରେ ମୁଁ ଆସିକି ଏଠାକାର ଲୋକାଲ ଚେୟାରପର୍ସନ ଯିଏ ଶରତ ବାବୁ, ତାଙ୍କ ସାଙ୍ଗରେ କଥା ହେଇଥିଲି, ବ୍ଲକ ବିଜେଡ଼ି ସଭାପତି ରାଜବାବୁଙ୍କ ସାଙ୍ଗରେ କଥା ହେଇଥିଲି।
ବ୍ଲକ ଲେଭେଲରେ ଯେଉଁ ନେତୃତ୍ୱ ଅଛନ୍ତି ସେଠି ତାଙ୍କ ଭିତରେ କୋଉଠି ନା କୋଉଠି କମ୍ୟୁନିକେସନ ଗ୍ୟାପ୍ ରହୁଛି। ନିଶ୍ଚିତ ଭାବରେ ଯେତେବେଳେ ଏ ଘଟଣା ଘଟିଛି, ଗଣମାଧ୍ୟମରେ ସାମ୍ନାକୁ ଆସିଛି, ଏଟା ନିଶ୍ଚିତ ଭାବରେ ସଭାପତି ପାଖକୁ ଯିବ ଏବଂ ସଭାପତି ନିଶ୍ଚିତ ଭାବରେ ୟା ଉପରେ ପରବର୍ତ୍ତୀ ଅବସ୍ଥାରେ ଅନୁଧ୍ୟାନ କରିବେ।
ଦଳ ଭିତରେ କନ୍ଦଳ ହେଲେ କି କ୍ଷତି କରିଛନ୍ତି ସାଧାରଣ ଜନତା? ସେମାନଙ୍କ ପାଇଁ ଉଦ୍ଦିଷ୍ଟ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନୀ ଉତ୍ସବକୁ ଏ ବିରୋଧ କାହିଁକି? ବିଜେଡିରେ ଏ କନ୍ଦଳକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ଆମେ ଭଲ କାମଟା ଲାଗି ବନ୍ଦ କରୁଛ କାହିଁକି? ତାପରେ ତୁମେ ଅନ୍ୟ ଲାଗି ଝଗଡ଼ା କରୁନା, ପଇସା ପତ୍ର ଲାଗି କିଛି ଲାଗି ଝଗଡ଼ା କର। ଆମ ପାଣିଟା ଲାଗି କାହିଁକି ଆସିକି ବନ୍ଦ କରିବାକୁ ବାଡ଼େଇବ, ପିଟିବ, ହଁ, ପଥର ମାରିବ, ଏସବୁ କ'ଣ ଭଲ?
କାହିଁକି ବିରୋଧ କରିବେ? ସେ ତାଙ୍କର ବିରୋଧ କରିବେ କାହିଁକି? ଆମେ ପିଇବୁ, ଲାଭ ଅଛି, ସେ ତାଙ୍କର ଖାଇବେ, ଟାଉଟରଗିରି କରିବେ, ଖଣ୍ଡଗିରି କରିବେ, ଆଉ କ'ଣ।
ସାଂସଦ ବୈଜୟନ୍ତଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ବିରୋଧର ଇଏ ଗୋଟିଏ ଘଟଣା ନୁହେଁ। ପୂର୍ବରୁ ସାଂସଦ ପାଣ୍ଠିରେ ନିର୍ମିତ ଜନକଲ୍ୟାଣକାରୀ ପ୍ରକଳ୍ପ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବୈଜୟନ୍ତଙ୍କୁ ବିରୋଧ ହୋଇଛି। ହେଲେ ଆଜିର ଏ ଘଟଣା ବିଜେଡିରେ ଶୃଙ୍ଖଳା ନାମକ ଶବ୍ଦର ଧଜିଆ ଉଡ଼େଇ ଦେଇଛି। ମାହାଙ୍ଗାରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ମନୋଜ ଆଚାର୍ଯ୍ୟ ଓ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ସେପଟେ ବୈଜୟନ୍ତଙ୍କୁ ଦଳ ଭିତରୁ ଅଣ୍ଡାମାଡ଼ ଘଟଣାକୁ ନେଇ ତୀବ୍ର ହୋଇଛି ରାଜନୈତିକ ପ୍ରତିକ୍ରିୟା। ବିଜେପି ଏହାକୁ ଗଣତନ୍ତ୍ରର ହତ୍ୟା ବୋଲି କହିଥିବା ବେଳେ କଂଗ୍ରେସ କହିଛି ଆଗକୁ ବ୍ଲାଷ୍ଟ ହେବ। ତେବେ ଏହାକୁ ଲୋକାଲ ଘଟଣା ବୋଲି କହିଛି ବିଜେଡି।
ଯଦି ତାଙ୍କୁ ପିଟାଯିବ, ଗୁଣ୍ଡାଗର୍ଦି କରାଯିବ, ଏ ତ ପ୍ରଜାତନ୍ତ୍ର ନୁହେଁ। ଲୋକ ଯେତେବେଳେ ଲୋକାଭିମୁଖୀ ନ ହେଇକି ଲୋକ ବିରୋଧୀ ହେଇଯାଏ, ତାଙ୍କୁ ସମାଲୋଚନା କଷ୍ଟ ହୁଏ। ଏଇଟା ଇତିହାସର ପ୍ରମାଣ ଅଛି। ଦୁର୍ଯ୍ୟୋଧନକୁ କେବେ ସତ କଥା ଭଲ ଲାଗିନଥିଲା। ଦ୍ରୌପଦୀକୁ ଉଲଗ୍ନ କଲାବେଳେ କୁରୁସଭାରେ ତାଙ୍କୁ ପରାମର୍ଶ ଦେଲା ପରେ ବି ସେ କ୍ଷମତାର ମତାନ୍ଧରେ ଥିଲେ।
ଯେଉଁମାନେ ସିନିୟର ମେମ୍ବର ଆଶା କରି ବଇଛନ୍ତି ସେମାନେ ମନ୍ତ୍ରୀ ହେଲେନି, ସେମାନେ ଅସନ୍ତୁଷ୍ଟ। ଇଆଡ଼େ ଭର୍ତ୍ତୃହରି ବାବୁଙ୍କ ଉପରେ ଅସନ୍ତୁଷ୍ଟ, ବୈଜୟନ୍ତ ପଣ୍ଡାଙ୍କ ଉପରେ ଅସନ୍ତୁଷ୍ଟ, ତଥାଗତ ଶତପଥୀଙ୍କ ଉପରେ ଅସନ୍ତୁଷ୍ଟ, ଗାଁ ଗହଳିର ଅସନ୍ତୋଷ। ଏ ଅସନ୍ତୋଷ ଗୋଟେ ବିସ୍ଫୋରଣ ହେଲାଣି, ଗୋଟେ ବିସ୍ଫୋରଣ ହେବ, ବ୍ରଷ୍ଟ କରିବ ଅଳ୍ପ ଦିନ ଭିତରେ।
ହୁଏତ ସାଂସଦଙ୍କ ସହିତ କିଛି ପବ୍ଲିକର ପଡ଼ୁନଥିବ କି କାହାର ପଡ଼ୁନଥିବ, କ'ଣ ହେଇଥିବ, କୌଣସି ଅଫିସର କେବେ ନିଶ୍ଚନ୍ତ ନାହିଁ, ନିଅନ୍ତି ନାହିଁ। ଯେଉଁ ଅଞ୍ଚଳର କଥା ସେଇ ଅଞ୍ଚଳର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସେଇମାନେ ଦଳ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି।
ତେବେ ଏହି ପ୍ରସଙ୍ଗକୁ ନେଇ ଆଜି ନ୍ୟୁଜ୍ ଆଟ୍ 9ର ବିତର୍କ ରହିଛି ବିଜେଡିରେ ଗୁଣ୍ଡାଗିରି। ଏଥିରେ ଭାଗ ନେବେ ବିଜେଡି ବିଧାୟକ ଦେବାଶିଷ ନାୟକ, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଓ ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ପୃଷ୍ଟି। ଆସିବା ପରବର୍ତ୍ତୀ ଖବରକୁ। ମହାନଦୀ ପାଣି ଉପରେ ଦାଦାଗିରି ଜାରି ରଖିଛି ଛତିଶଗଡ଼। ପୁଣି ବନ୍ଦ ହେଲା ହୀରାକୁଦ ଉପର ମୁଣ୍ଡରେ ଥିବା କଲମା ବ୍ୟାରେଜ ଗେଟ୍। ଫଳରେ ପ୍ରଭାବିତ ହେଉଛି ଝାରସୁଗୁଡ଼ା ଜିଲ୍ଲାର କିଛି ପଞ୍ଚାୟତ। ଏହାକୁ ନେଇ ବିଜେଡି ଉଦ୍ବେଗ ପ୍ରକାଶ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କେଉଁଠି ଗେଟ୍ ବନ୍ଦ ହୋଇଛି ତଥ୍ୟ ଲୋକଲୋଚନକୁ ଆଣନ୍ତୁ।
ବ୍ୟାରେଜ ଉପର ମୁଣ୍ଡରେ ପାଣି ଭର୍ତ୍ତି, ତଳମୁଣ୍ଡ ପୁରା ଶୁଖିଲା, ଖାଲି ବାଲି ହିଁ ବାଲି। କାରଣ ବନ୍ଦ ରହିଛି କଲମା ବ୍ୟାରେଜର ଗେଟ୍। ହୀରାକୁଦ ଉପରମୁଣ୍ଡ ମହାନଦୀରେ ଛତିଶଗଡ଼ ନିର୍ମାଣ କରିଥିବା ପ୍ରଥମ କଲମା ଶିଳ୍ପ ବ୍ୟାରେଜର 66ଟି ଗେଟ୍ ବନ୍ଦ କରାଯାଇଥିବାରୁ ଏମିତି ଶୁଖା ଅବସ୍ଥା। ବିଭିନ୍ନ ସମୟରେ ଛତିଶଗଡ଼ ନିଜ ଇଚ୍ଛାରେ ପାଣି ଛାଡୁଛି ଓ ବନ୍ଦ କରୁଥିବାରୁ ଏହାର ପ୍ରଭାବ ସିଧା ପଡୁଛି ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କଣ୍ଡେଇକେଲା, ରେମତା ଓ ଚାରପାଲି ପଞ୍ଚାୟତ ଉପରେ। ଚାଷ କାମ ବାଧାପ୍ରାପ୍ତ ହେଉଛି, ମତ୍ସ୍ୟଜୀବୀ ମଧ୍ୟ ଜୀବିକା ହରାଉଛନ୍ତି। ମହାନଦୀର ଅପରପାର୍ଶ୍ୱ ବରଗଡ଼ ଜିଲ୍ଲାର କିଛି ପଞ୍ଚାୟତ ବାସିନ୍ଦା ବି ସମସ୍ୟାରେ ପଡୁଛନ୍ତି।
ପାଣି ପୁରା କମିଗଲାନ, ଶୁଖିଗଲାନ, ଯଦ୍ୱାରା କି ମତ୍ସ୍ୟଜୀବୀମାନେ ଆଉ ମାଛ ମାରିକିରି ଯେନ୍ ବ୍ୟବସାୟ କରୁଥିଲେ ତାଙ୍କର ବ୍ୟବସାୟ ପୁରା ଠପ୍ ହେଇଗଲାନ, ସେମାନେ ଭୁଖେ ମରବାର ଅବସ୍ଥାକେ ଆସିଲେନ। ଆଉ ଯେନ୍ ଚାଷୀମାନେ ନଦୀ ଖଣ୍ଡି ଖଣ୍ଡିରେ ଚାଷ କରୁଥିଲେ ସେ ଚାଷ ଗୁଡ଼ାକ ମଧ୍ୟ ସେମାନେ ଛାଡ଼ିଦେଲେନ।
କଲମା ବ୍ୟାରେଜର ଗେଟ୍ ବନ୍ଦ ରହୁଥିବାରୁ ଏହାର ତଳମୁଣ୍ଡରେ ଥିବା ଛତିଶଗଡ଼ର କିଛି ଗାଁ ବି ପ୍ରଭାବିତ ହେଉଛି। ଏଥିପାଇଁ ଛତିଶଗଡ଼ ଜନତା କଂଗ୍ରେସ ଆପତ୍ତି ଉଠାଇଛି। ବିଜେଡି ଉଦ୍ବେଗ ପ୍ରକାଶ କରିଥିବା ବେଳେ ବିଜେପି କହିଛି, କେଉଁଠି ଗେଟ୍ ବନ୍ଦ ହୋଇଛି ତଥ୍ୟ ଦିଅ।
तो उसको एकदम से बंद करना छत्तीसगढ़ सरकार के लिए भी गलत है, क्योंकि वहाँ पर जो बसे हैं उनको पानी मिलना चाहिए। जितनी मिनिमम रिक्वायरमेंट है उड़ीसा को, निश्चित रूप से पानी छत्तीसगढ़ को देना चाहिए। ऐसे आप नदी को ब्लॉक करके एकदम बंद नहीं कर सकते, ये आप नियम विरुद्ध है।
ନିୟମିତ ଭାବରେ ଯେଉଁ ମହାନଦୀରେ ଖରାଦିନେ ଲିନ୍ ପିରିୟଡ଼ରେ ଓଡ଼ିଶାକୁ ପାଣି ଛାଡ଼ିବା କଥା ସେଟା କରୁନାହିଁ। ସପ୍ତାହରେ କେତେ ଦିନ ଛାଡ଼ୁଛି, କେତେ ଦିନ ବନ୍ଦ କରୁଛି। ହଁ, ନିଶ୍ଚିତ ଭାବରେ ଆଜି ତାରିଖରେ କଲମା ଗେଟ୍ ବନ୍ଦ ଅଛି ଏବଂ ପ୍ରାୟ 7 ଦିନ ଖଣ୍ଡ ହେବ ସେ ଗେଟ୍ ବନ୍ଦ ଅଛି, କୌଣସି ପାଣି ହୀରାକୁଦ ରିଜର୍ଭକୁ ଆସୁନାହିଁ।
ଏ ପ୍ରକାର କୌଣସି ତଥ୍ୟ ଯଦି ରାଜ୍ୟ ସରକାର ଲୋକଲୋଚନକୁ ଆଣିବେ, ମୁଁ ତ ଆଗରୁ କହିଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ଏ ପାଇଁ ପ୍ରତିବଦ୍ଧ ଏ କଥାକୁ ଉଠେଇବା ପାଇଁ।
ମହାନଦୀ ବିବାଦର ସମାଧାନ ହୋଇନି, ମାମଲା ଏବେ କୋର୍ଟରେ ଅଛି। କିନ୍ତୁ ଛତିଶଗଡ଼ ପାଣି ଅଟକାଇବା ଆରମ୍ଭ କରିଛି। ଛତିଶଗଡ଼ର ଏ ଦାଦାଗିରିକୁ ଓଡ଼ିଶା କେମିତି ମୁକାବିଲା କରୁଛି ତାହା ଏବେ ଦେଖିବାର କଥା। ଲଖନପୁରରୁ ସୁରେନ୍ଦ୍ର ବାରିକ, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 କଳା, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଓ କରେସ୍ପଣ୍ଡେନ୍ସ କୋର୍ସ ପରୀକ୍ଷା ଫଳ। ପୂର୍ବାହ୍ନ 11ଟା ବେଳେ ଆନୁଷ୍ଠାନିକ ଭାବେ ଫଳ ଘୋଷଣା କରାଯିବ। www.chseodisha.nic.in ଏବଂ www.odisharesults.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଚଳିତ ବର୍ଷ କଳାରେ 2,43,518, ବାଣିଜ୍ୟରେ 28,516, ଧନ୍ଦାମୂଳକ ଶିକ୍ଷାରେ 8,556, କରେସ୍ପଣ୍ଡେଣ୍ଟ କୋର୍ସରେ 8,605 ପିଲା ପରୀକ୍ଷା ଦେଇଛନ୍ତି। ରାଜ୍ୟରେ ପିଆଜର ଅଭାବୀ ବିକ୍ରି ନେଇ ଖବର ପ୍ରସାରଣ କରିଥିଲା ଓଟିଭି। ସରକାରୀ କମିଟି ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ମନ୍ତ୍ରୀ କହିଲେ ଅଭାବୀ ବିକ୍ରି ହୋଇନାହିଁ। ତେବେ କିଏ ସତ କହୁଛନ୍ତି, ସରକାରୀ ଅଧିକାରୀ ନା ଚାଷୀ? ବଲାଙ୍ଗୀର ଓ ଦେବଗଡ଼ରୁ ଆସନ୍ତୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଅଭାବ ବିକ୍ରି କେଉଁ କାଳେ ହେଇଥିବ ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ଚାଷୀମାନେ ତାଙ୍କ ଜମିରେ 7 ଟଙ୍କାରେ ବିକୁଛନ୍ତି, ମଣ୍ଡିରେ 7 ଟଙ୍କା 80ରୁ 8 ଟଙ୍କାରେ ବିକୁଛନ୍ତି। ମିଡ଼ିଆରେ ଯେଉଁ ଆସିଥିଲା ସେମାନେ ମଣ୍ଡିକି ଆଣିନାହାନ୍ତି, ତାଙ୍କ ଜମିରେ ସେମାନେ କାହାକୁ ଦେଇଦେଇଛନ୍ତି, ସେଇଟାକୁ ଆପଣ ମିଡ଼ିଆ ଦେଇଥିଲା। ମଣ୍ଡିରେ 7 ଟଙ୍କା 80ରୁ କମ୍ରେ ବିକା।
ଗତକାଲି ଯୋଗାଣ ମନ୍ତ୍ରୀଙ୍କର ଏମିତି ମନ୍ତବ୍ୟ ପରେ ସିଧା ଚାଷୀଙ୍କ ନିକଟକୁ ଯାଇ ବାସ୍ତବ ସ୍ଥିତି ପରଖିଥିଲା ଓଟିଭି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବୁଢ଼ୀପଦର ଓ କନ୍ଧବାହାଲ ଗାଁରେ ପିଆଜ ଚାଷ କରିଥିଲେ 150ରୁ ଅଧିକ ଚାଷୀ। ତେବେ ଏଠି ସଂରକ୍ଷଣ ବ୍ୟବସ୍ଥା ଅଛି ନା ସରକାରୀ ମଣ୍ଡି, ଫଳରେ ଚାଷୀ ପିଆଜ କ୍ୱିଣ୍ଟାଲ ପିଛା 500ରୁ 600 ଟଙ୍କାରେ ବିକ୍ରି କରୁଛନ୍ତି। ମନ୍ତ୍ରୀଙ୍କ ତଥ୍ୟରେ ସତ୍ୟତା ନଥିବା ଚାଷୀ କହିଛନ୍ତି।
କୁଇଣ୍ଟାଲ ପିଛା 500 ଟଙ୍କା, 600 ଟଙ୍କା। ଭଲ୍ ତ ଏଇଟା ରଖବା ଲାଗି ଜାଗା ନାଇଁ ନା, ସରକାର କିଛି ସୁବିଧା ନାଇଁ କରବା। ଆମର ଗାଁରେ ତ ସେ ଚାଷୀମାନେ ଯେନ୍ଟା ପାଇବାର କଥା ସେଟା ନାଇଁ ପାଇବାର ନା। ସେ ଯାଇକରି ସେ ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଯୋଉ ବଡ଼ ବଡ଼ ଜାଗା ଯାଇକରି ସେଟା ଯଦି ସେ ମନ୍ତ୍ରୀମାନେ ସେନେ ଯଦି ରେଟ୍ ବୋଲୁଛନ୍, ସେଟା ଆମେ ନେଇ କହିପାରୁ ଆଜ୍ଞା।
କୁଇଣ୍ଟାଲ ପ୍ରତି ଆଜ୍ଞା ଆମେ ନଉଛୁ ଏଛନ୍ 630 ଟଙ୍କାରେ। ଆମକେ ହେନେ ଟଙ୍କାଟେ 2 ଟଙ୍କା ମିଳିଲେ ଆମେ ଏନ୍ତା ବିକୁଛୁ। ଯେନ୍ଟା ମିଲବା ମିଲବା, ବୁଡ଼ନୁ ବି ବୁଡ଼ି ଯିମୁ। ପିଆଜରେ ତ ଗ୍ୟାରେଣ୍ଟି ନେଇ ନା। ଆମେ ରଖି ପାରିଲେ ଯାଇକରି ମାଲ ବଢ଼ବା, ସେଥିର୍ ସୁବିଧା ହେବାର କଥା।
ଦେଓଗଡ଼ ବୁଡ଼ିଦୋ ଗାଁରେ ବି ସମାନ ସ୍ଥିତି। ଏଠି ମଣ୍ଡି ନାହିଁ କି ପିଆଜ କେତେ ଦରରେ ବିକ୍ରି ହେବ ଆରଏମସି ତାହା ମଧ୍ୟ ସ୍ଥିର କରିନି। ଫଳରେ ଚାଷୀ କ୍ୱିଣ୍ଟାଲ ପିଛା 600ରୁ 700 ଟଙ୍କା ମଧ୍ୟରେ ପିଆଜ ବିକ୍ରି କରୁଥିବା କହିଛନ୍ତି।
15,000 ଟଙ୍କା ଆମର ଖର୍ଚ୍ଚରେ ଯାଉଛି। ଆଉ ମାତ୍ର 15 ଗୋଟେ କିଆରେ ଯଦି ଆମେ କରୁଛୁ 15,000 ଟଙ୍କା ଖର୍ଚ୍ଚ ହେଉଛି, 15 କୁଇଣ୍ଟାଲ ପାଉଛୁ। ହେଲେ ଏଇଠୁ ଆଜ୍ଞା ହିସାବ କରି ଦେଖ ଚାଷୀର ଚାହିଦା କେତେ ହେଲେ ଯଦି ରେଟ୍ଟା ବଢ଼ିଯାଆନ୍ତା ସରକାର ପାଖରେ ବି ଟିକେ ଆମେ ଉପକୃତ ହୁଅନ୍ତୁ। କ୍ଷତି ସହୁଛୁ, ଆଉ କ'ଣ କରିବୁ? ଚାଷୀ ତ ସବୁବେଳେ କ୍ଷତି ସହିବ। ଆଉ
ଏବେ ପ୍ରଶ୍ନ, କିଏ ସତ କହୁଛନ୍ତି, ଚାଷୀ ନା ମନ୍ତ୍ରୀ? ପିଆଜର ଅଭାବୀ ବିକ୍ରି ସମସ୍ୟା ନେଇ କମିଟି ଗଠନ ହେଲା। କମିଟି ଚାଷୀଙ୍କ ପାଖକୁ ଯାଇ ତଥ୍ୟ ସଂଗ୍ରହ କରି ରିପୋର୍ଟ ମଧ୍ୟ ଦେଲା। ଏବେ ମନ୍ତ୍ରୀ ଯାହା କହିଲେ ନା ଚାଷୀ ନା ସାଧାରଣ ଜନତା କେହି ବି ହଜମ କରିପାରୁନାହାନ୍ତି। ଟିଟଲାଗଡ଼ରୁ ମାନସ ମହାନ୍ତି ଓ ଦେଓଗଡ଼ରୁ ପ୍ରଦୀପ୍ତ କିଶୋର ଗୁରୁଙ୍କ ରିପୋର୍ଟ, ଓଟିଭି।
ଦୁର୍ନୀତି କର, ପଦୋନ୍ନତି ନିଅ, ଏମିତି ଏକ ସାଂଘାତିକ ସତକୁ ନେଇ ସମବାୟ ବିଭାଗର ଏବେ ଅକଲଗୁଡ଼ୁମ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରେ ମାଲକାନଗିରି ଚାଷୀଙ୍କ ଋଣ ଜାଲିଆତି ଓ ଶସ୍ୟ ବୀମା ହଡ଼ପର ଖୋଳତାଡ଼ କରୁ କରୁ ଏ ତଥ୍ୟ ପଦାକୁ ଆସିଛି। ଗତ ସପ୍ତାହରେ ଏନେଇ ଓଟିଭିରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ସମବାୟ ବିଭାଗ। ପୁରା ଘୋଟାଲାର ତଦନ୍ତ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ଦିଆଯାଇଛି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ସେଇ ଅଫିସରମାନେ ମଧ୍ୟ ଯେହେତୁ ତାଙ୍କ ଉପରେ ଆକ୍ସନ୍ ନ ନେଇକରି ଗଭର୍ଣ୍ଣମେଣ୍ଟକୁ ଇନଫର୍ମ ନ କରିକି ପ୍ରମୋସନ୍ ଦେଇଛନ୍ତି, ତାଙ୍କୁ ମଧ୍ୟ ସୋକାଜ ଇସ୍ୟୁ କରୁଛୁ, ତାଙ୍କ ଉପରେ କାହିଁକି ଆକ୍ସନ୍ ହେଉନାହିଁ।
ଚାଷୀଙ୍କ ଋଣ ଟଙ୍କାକୁ ଚଳୁ କରିଥିବା ଅଧିକାରୀଙ୍କୁ ଦିଆଯାଇଛି ପଦୋନ୍ନତି। ଏକଥା ଆମେ କହୁନୁ, ଖୋଦ ସମବାୟ ମନ୍ତ୍ରୀ ହିଁ ଖୋଲିଛନ୍ତି ଏ ଗୁମର। ଗତ ସପ୍ତାହରେ ଆମେ ଦେଖାଇଥିଲୁ କିପରି ଚାଷୀଙ୍କ ନାଁରେ କୋଟି କୋଟି ଟଙ୍କା ହଡପ କରିଛନ୍ତି କିଛି ଅଧିକାରୀ ଓ ଦଲାଲ। ବିଭାଗ ଏହାର ଖୋଳତାଡ଼ କରିବା ବେଳେ ଅଭିଯୁକ୍ତଙ୍କୁ ପଦୋନ୍ନତି ମିଳିଥିବା ଜଣାପଡ଼ିଛି। ତେବେ ବିଭାଗର ଅଗୋଚରରେ ହୋଇଛି ଏହି କାରନାମା। ଶୁଣନ୍ତୁ କ'ଣ କହୁଛନ୍ତି ମନ୍ତ୍ରୀ।
ଇନକ୍ୱାରି ସରିକି ମୋ ପାଖକୁ ରିପୋର୍ଟ ପଳେଇ ଆସିଲାଣି। ଯେଉଁ 3 ଜଣ ଅଫିସର ସେଥିରେ ଦାୟୀ ଅଛନ୍ତି ସେମାନଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ କରିବାକୁ ଅର୍ଡ଼ର କରିଦେଇଛି ଏବଂ ଇକୋନୋମିକ୍ ଅଫେନ୍ସ ୱିଙ୍ଗ କ୍ରାଇମ୍ ବ୍ରାଞ୍ଚର ସେ ଇନକ୍ୱାରି କରିବ।
ଅଭିଯୋଗ ଅନୁସାରେ ମାଲକାନଗିରି ଜିଲ୍ଲାର କାଲିମେଳା, ଶିଖପାଲି ଓ ପଡ଼ିଆ ଲ୍ୟାମ୍ପସରେ ପ୍ରାୟ 859 ଜଣ ଚାଷୀଙ୍କ ନାଁରେ 5 କୋଟି 25 ଲକ୍ଷ ଟଙ୍କାର ଋଣ ଟଙ୍କାକୁ ହଡପ କରିଥିଲେ କିଛି କର୍ମଚାରୀ ଓ ଦଲାଲ। ସେହିପରି ଶସ୍ୟ ବୀମା ପାଇଁ ଆସିଥିବା 1 କୋଟିରୁ ଅଧିକ ଟଙ୍କାକୁ ବି ଚଳୁ କରିଦେଇଥିଲେ, ଯାହାର କାର୍ପଟଦାର ଥିଲେ କାଲିମେଳା ଲ୍ୟାମ୍ପସର ଏମଡି ବିଦ୍ୟାଧର ପ୍ରଧାନ ଓ ଅନ୍ୟ କିଛି ଅଧିକାରୀ। ବିଡ଼ମ୍ବନା ହେଲା, ବିଦ୍ୟାଧର ମାଲକାନଗିରି କେସିସି ବ୍ୟାଙ୍କର ମ୍ୟାନେଜର ଭାବେ ପଦୋନ୍ନତି ପାଇଛନ୍ତି। ସେହିପରି ବିଭିନ୍ନ ସମୟରେ କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଅଧୀନରେ ଥିବା ବିଭିନ୍ନ ଲ୍ୟାମ୍ପସରେ ଆର୍ଥିକ ଅନିୟମିତତାରେ ଅଭିଯୁକ୍ତ ଅନେକ ପଦାଧିକାରୀ ପାଇଛନ୍ତି ଡବଲ ପ୍ରମୋସନ। ଦେଖନ୍ତୁ ଏହି ତଦନ୍ତ ରିପୋର୍ଟକୁ। ଏଥିରେ ଅଛି 8 ଜଣଙ୍କ ନାଁ। ମାମଲା ଥିବା ସତ୍ତ୍ୱେ ଆସିଷ୍ଟାଣ୍ଟ ମ୍ୟାନେଜରରୁ ମ୍ୟାନେଜର ପଦକୁ ଯାଇଛନ୍ତି ଏମାନେ। ଏମାନଙ୍କ ବାଦ ଚାଷୀଙ୍କ ଅର୍ଥ ତୋଷାରପାତ ଅଭିଯୋଗ ଆସିଥିବା ଅଧିକାରୀ ତାରିଣୀ ବିଶୋଇ ଓ ବିନୋଦ ଷଡ଼ଙ୍ଗୀଙ୍କ ସମେତ ପ୍ରାୟ 40 ଜଣ କର୍ମଚାରୀଙ୍କୁ ଦିଆଯାଇଛି ପଦୋନ୍ନତି।
ଏଥିରେ ଗୋଟେ ପ୍ରବାଦ ଅଛି, କେନ୍ଦ୍ର ବ୍ୟାଙ୍କରେ ଯେତେ କରିବ ଦୁର୍ନୀତି ସେତେ ହେବ ପଦୋନ୍ନତି। କିନ୍ତୁ ନିରୀହ କର୍ମଚାରୀ, ଗରିବ ଚାଷୀ ଏବଂ ଜମାକାରୀମାନେ ଏଥିରେ ପେଶି ହେଇଯାଉଛନ୍ତି। କୋଟି କୋଟି ଟଙ୍କା ଖାଇଥିବା କର୍ମଚାରୀଙ୍କୁ ସିଏ ତାଙ୍କୁ ଏଠି ପଦୋନ୍ନତି ଡବଲ ଦିଆହେଇଛି।
1/6/2014ରେ ଡବଲ ପ୍ରମୋସନ୍ ଦିଆହେଇଥିଲା। ସେତେବେଳର ମ୍ୟାନେଜମେଣ୍ଟ ଏବଂ ଯିଏ ସେକ୍ରେଟାରୀ ଥିଲେ ସେ ସେଇଟାକୁ ହିଁ କରିଛନ୍ତି। ସେଠି କ'ଣ ହେଇଛି, ସେ ବାବଦରେ କେମିତି ପ୍ରମୋସନ୍ ଦିଆହେଇଛି, କ'ଣ ହେଇଛି, ତାର ଡିଟେଲ୍ ଫାଇଲ୍ ମୁଁ ଆଣିଲା ପରେ, ଦେଖି ସାରିଲା ପରେ କହିବି କ'ଣ ହେଇଛି କ'ଣ ନାହିଁ।
ଖୋଳତାଡ଼ ପରେ ଜାଲ ଋଣ ଓ ଶସ୍ୟ ବୀମା ହଡପ କରିଥିବା ଅଧିକାରୀ ଓ କର୍ମଚାରୀଙ୍କ ପାଖରୁ ଲୁଟ୍ ଅର୍ଥ ଆଦାୟ ପାଇଁ ବିଭାଗ ନିର୍ଦ୍ଦେଶ ଦେଇଛି। ଜୟପୁର ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଔଷଧ ପାଇଁ ରୋଗୀ ହନ୍ତସନ୍ତ। ବିଭିନ୍ନ ଦାବି ନେଇ ଔଷଧ ବ୍ୟବସାୟୀ 24 ଘଣ୍ଟିଆ ଧର୍ମଘଟ କରିଥିବାରୁ ରୋଗୀଙ୍କୁ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡ଼ିଛି। ସରକାର କରିଥିବା ବ୍ୟବସ୍ଥା ସମୁଦ୍ରକୁ ଶଙ୍ଖେ ଭଳି ହୋଇଛି। ସରକାରୀ ଦୋକାନ ଆଗରେ ଘଣ୍ଟା ଘଣ୍ଟା ଲାଇନ୍ ଲଗାଇବା ପରେ ବି ଆବଶ୍ୟକୀୟ ଔଷଧ ନ ପାଇ ନିରାଶ ହୋଇ ଫେରିଛନ୍ତି ରୋଗୀ ଓ ସମ୍ପର୍କୀୟ।
ଔଷଧ ଟିକକ ପାଇଁ ଦହଗଞ୍ଜ ରୋଗୀ ଓ ସମ୍ପର୍କୀୟ। ରୋଗୀ ବି ସତର୍କ ଥିଲେ, ସରକାର ବି ବ୍ୟବସ୍ଥା କରିଥିଲେ। ତେବେ ଏସବୁ ସତର୍କତା ଆକସ୍ମିକ ଆବଶ୍ୟକତା ମେଣ୍ଟାଇ ପାରିନଥିଲା। ଆଉ ଇଏ ହେଉଛି ତାର ପ୍ରମାଣ। ହସ୍ପିଟାଲ ଏବଂ ନର୍ସିଂହୋମ ଗୁଡ଼ିକରେ ଥିବା ଔଷଧ ଦୋକାନ ଆଗରେ ରୋଗୀ ଓ ସମ୍ପର୍କୀୟଙ୍କ ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ କାଉଣ୍ଟର ନିକଟରେ ତ ପହଞ୍ଚିଥିଲେ, ମାତ୍ର ଆବଶ୍ୟକ ଔଷଧ ନଥିଲା। ରୋଗର ଯନ୍ତ୍ରଣାକୁ ବଳି ଯାଇଥିଲା ଧାଡ଼ିରେ ଛିଡ଼ା ହେବାର କଷ୍ଟ।
ଆମେ ଘୁରି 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 ଔଷଧ କେଣେ ନ ପାଇକି ସେ ଯେଉଁ ଔଷଧ ନ ପାଇ ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା, ଯେଉଁ ଦୁଃଖ, ଇଏ ବୋଧେ ଜୀବନ ଚାଲିଯିବ ଅବସ୍ଥା ହେଇଯାଇଛି।
ଏମର୍ଜେନ୍ସି ଥିଲା, ମୁଁ କହିଲି ନା, ଫର୍ ଗାଇନିକ୍ ରିଜନ୍ ଆମର ଏମର୍ଜେନ୍ସି ଦରକାର ଥିଲା ମେଡିସିନ, କିନ୍ତୁ ସେଠି ଆଭେଲେବଲ୍ ହେଲାନି। ନହେଲେ ତ ନିଶ୍ଚୟ ଆମକୁ ହଇରାଣ ହେବାକୁ ହିଁ ପଡ଼ିଲା।
ଅନଲାଇନରେ ମେଡିସିନ ବିକ୍ରି ବନ୍ଦ ଏବଂ ଇ ପୋର୍ଟାଲ ବ୍ୟବସ୍ଥାକୁ ବିରୋଧ ସମେତ 5 ଦଫା ଦାବିରେ କାଲି ରାତି 12ଟାରୁ 24 ଘଣ୍ଟା ପାଇଁ ଧର୍ମଘଟ କରୁଛି All India Organisation of Chemist and Druggist. Cuttack ବ୍ୟତୀତ ରାଜ୍ୟର ଅନ୍ୟ ସବୁ ସହରର ଔଷଧ ବ୍ୟବସାୟୀ ଏଥିରେ ସାମିଲ ହୋଇଛନ୍ତି। ଦେଶର 70% ଲୋକଙ୍କ ପାଖରେ ଇଣ୍ଟରନେଟ୍ ନଥିବା ବେଳେ ଇ ପୋର୍ଟାଲ ବ୍ୟବସ୍ଥାର ଉପଯୋଗିତାକୁ ନେଇ ପ୍ରଶ୍ନ ଉଠାଇଛି Utkal Chemist and Druggist Association.
70% of India is not connected with internet. ଏ ପରିପ୍ରେକ୍ଷୀରେ ଯଦି ଇ ପୋର୍ଟାଲ କଲେ ଆମର ଦୋକାନ କ'ଣ ହେବେ, ପେସେଣ୍ଟ ଅସୁବିଧା ପଡ଼ିବେ। ସେଥି ସକାଶେ ସେନ୍ସିଟାଇଜ କରିବା ସକାଶେ ଆମେ ଏଣ୍ଟାୟାର ଭାରତର 9 ଲକ୍ଷ କେମିଷ୍ଟ ଦୋକାନ ଆଜି ବନ୍ଦ ଡକରା ଦେଇଛୁ।
Bureau report, OTV.
Nuapada ସଦର ବ୍ଲକ ହଳଦୀ ଗାଁରେ ବାଘ ଆତଙ୍କ। ଗତ 26 ତାରିଖ ରାତିରେ 4 ବର୍ଷର ଶିଶୁକୁ ମା କୋଳରୁ ଝାମ୍ପି ନେଇ ବାଘ ଖାଇଦେବା ପରେ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ସନ୍ଧ୍ୟା ନ ହେଉଣୁ ଗାଁରେ ପଡ଼ିଯାଉଛି ତାଟି କବାଟ। ନୂଆପଡ଼ା ହଳଦୀ ଗାଁରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ବାଘର ସମ୍ଭାବ୍ୟ ଉପସ୍ଥିତିକୁ ନେଇ ନୂଆପଡ଼ା ସଦର ବ୍ଲକ ହଳଦୀ ଗାଁର ଲୋକଙ୍କୁ ଏମିତି ସତର୍କ କରାଉଛି ବନ ବିଭାଗ। ପିଲାଙ୍କୁ ଏକୁଟିଆ ନ ଛାଡ଼ିବା, ସନ୍ଧ୍ୟା ପରେ ଘର ବାହାରକୁ ନ ଯିବା ଏବଂ ପଦାରେ ନ ଶୋଇବା ଲାଗି ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଉଛି। ଲୋକଙ୍କୁ ସଚେତନ କରିବାକୁ ପୋଷ୍ଟର ବି ମାରିଛି ବନ ବିଭାଗ। ଗତ 26 ତାରିଖ ରାତିରେ ମା କୋଳରୁ 4 ବର୍ଷର ପୁଅକୁ ବାଘ ଝାମ୍ପି ନେବା ପରେ ଗାଁବାଲାଙ୍କୁ ଘାରିଛି ମଣିଷ ଖିଆର ଭୟ। ଲୋକେ ଦଳ ଦଳ ହୋଇ ଯାଆସ କରୁଛନ୍ତି, ଏକାଠି ବସୁଛନ୍ତି। ସଞ୍ଜ ନଇବା କ୍ଷଣି ତାଟି କବାଟ ପକାଇ ଘରେ ରହୁଛନ୍ତି। ପ୍ରବଳ ଗରମ ସତ୍ତ୍ୱେ ଘର ଭିତରେ ଶୋଇବାକୁ ବାଧ୍ୟ ହେଉଛନ୍ତି ଏମାନେ। ଏପଟେ ପୁଅକୁ ହରାଇ ଝୁରି ହେଉଛନ୍ତି ହୀରାଲାଲଙ୍କ ପରିବାର।
टाटी खेरपा दे देथन, पंखा चालू कर देथन और रात में सुतथन। हाँ, पोटार के सुतथन, टाटी खेरपा दे देथन।
ଛୁଆମାନେ ବହୁତ ଡରି ଯାଇଛନ୍। ଯେନ୍ ଦିନ ସେ ପିଲାକେ ନେଇଛନ୍, ଚଲାବୁଲା କରସନ୍, କିନ୍ତୁ 6 5:30 ବଜାରୁ ଘରେ, 6 6:30 ବଜାରୁ ଘରକେ ପଳେଇ ଯାଇସନ୍।
ବାଘ ଭୟ ଲୋକଙ୍କ ଆଖିରୁ ନିଦ ଛଡ଼େଇ ନେଇଛି। ବନ ବିଭାଗ କର୍ମଚାରୀଙ୍କ ସହ ଗାଁର କିଛି ଯୁବକ ରାତିରେ ଠେଙ୍ଗାବାଡ଼ି ଧରି ଜଗି ରହୁଛନ୍ତି। ସେହିପରି ବାଘକୁ ଧରିବା ଲାଗି ବନ ବିଭାଗ ଯନ୍ତା ମଧ୍ୟ ବସାଇଛି। ତେବେ ଏଯାଏଁ ବାଘକୁ ଠାବ କରାଯାଇ ପାରିନାହିଁ।
जल्दी शाम के नहीं होए, शाम नहीं होए और कपाट बंद करके राख देथन, बहिर निकलन नहीं then लोग लइका मन ला, डर के मारे आ जही कही के, बाघ आ जही की के।
ପୁଣି ନେଇ ଆସବା, ସେଥିର୍ଲାଗି ଚିନ୍ତା କରି କରି ଆମେ ସବୁବେଲେ ପୁରା ପ୍ରହରା ଦଉଛୁ। 6-7ଟା ଗାଁ ଯେନ୍ଟା ଅଛେ, ସବୁ ଗାଁକେ ପ୍ରଚାର କରି କୁହାହେଇଛି ଯେ ସେମାନକେ ବାହାରେ ନେଇ ଶୋଇବେ, ପିଲା ଛୁଆକେ ଭଲ୍ କରି ରଖିବେ, ରାତିରେ ବାହାରିଲା ବେଲକେ ସଚେତନ ହେଇକରି ବାହାରିବେ।
କେହି ବି ବାଘକୁ ଦେଖିନାହାନ୍ତି। ତେବେ ଗାଁ ପାଖ ପାହାଡ଼ରୁ ଶିଶୁର ଅସ୍ଥି ଓ ଏହା ନିକଟରୁ ବାଘ ନଖ ଏବଂ ଲୋମ ମିଳିଥିଲା। ସେ ଦୃଷ୍ଟିରୁ ଏହା ବାଘର କାମ ବୋଲି ବନ ବିଭାଗ ବିଶ୍ୱାସ କରୁଛି। ତେବେ ସତ୍ୟାସତ୍ୟରେ ପହଞ୍ଚିବା ସହ ଲୋକଙ୍କ ମନରୁ ଭୟ ଦୂର କରିବା ଏବଂ ପ୍ରତିକାର ବ୍ୟବସ୍ଥା କରାଯିବା ମଧ୍ୟ ଜରୁରୀ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ଲୋକଙ୍କ ପାଖକୁ ଯିବାକୁ ବିଜେପିର ନୂଆ ଫଣ୍ଡା। ସୋସିଆଲ ମିଡିଆ ଜରିଆରେ କେନ୍ଦ୍ରର ସଫଳତା ଓ ରାଜ୍ୟର ବିଫଳତା ଲୋକଙ୍କ ପାଖରେ ପହଞ୍ଚାଇବେ ଦଳର ୟୁଥ୍ ଆମ୍ବାସେଡର। ୟୁଥ୍ ଆମ୍ବାସେଡର ମିଟ୍ରେ ଯୁବ ନେତାଙ୍କୁ ଏ ମନ୍ତ୍ର ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ଦୁର୍ନୀତି, ଚଞ୍ଚକତା ଓ ପାତର ଅନ୍ତର ସମ୍ପର୍କରେ ଲୋକଙ୍କୁ ଜଣାଇବେ ୟୁଥ୍ ଆମ୍ବାସେଡର। ଏହି ଅବସରରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁଲ ସୁଧାରିବା ପରିବର୍ତ୍ତେ ରାଜ୍ୟ ସରକାର ନାଲି ଆଖି ଦେଖାଇ ରାଜନୀତି କରୁଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ଏନେଇ ଜବାବ ରଖିଛି ବିଜେଡି।
ପ୍ରଜାତନ୍ତ୍ରରେ ଆଲୋଚନାକୁ ସ୍ୱୀକାର କରିବା ଉଚିତ, ନିଜର ଭୁଲକୁ ସୁଧାରିବା ଉଚିତ। ଦୁର୍ଭାଗ୍ୟଜନକ ଭାବେ ଏଠିକାର ସ୍ଥାନୀୟ ସରକାର ନିଜର ଭୁଲକୁ ସୁଧାରିବା ବଳରେ ନାଲି ଆଖି ଦେଖେଇବାର ରାଜନୀତି ଆଉ ଡିହା ଗାଲୁ ମାରିବାର ରାଜନୀତି କାମ ଲାଗିଛନ୍ତି। ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ।
ମୁଁ ତ ଉଲ୍ଟା କହିବି କି ଭଗବାନ ଶ୍ରୀଯୁକ୍ତ ପ୍ରଧାନ ଏବଂ ତାଙ୍କର ଏନ୍ଡିଏ ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ। ସତ ଶୁଣିବାର ସମସ୍ତଙ୍କ ଧୈର୍ଯ୍ୟ ଅଛି ଏବଂ 17 ବର୍ଷ ଭିତରେ ଗଣମାଧ୍ୟମ ଠାରୁ ଆରମ୍ଭ କରି ବିରୋଧୀ ଦଳ ଠାରୁ ଆରମ୍ଭ କରି ସାଧାରଣ ସିଭିଲ ସୋସାଇଟିକୁ ଯେତିକି ସହନଶୀଳ ଭାବରେ ସରକାର ନେଇଛନ୍ତି, ଆଜି କେନ୍ଦ୍ର ସରକାର ସେତିକି ସହନଶୀଳ ନୁହନ୍ତି।
ଇଏ 200 ବର୍ଷ ପୁରୁଛି ଓଡ଼ିଶାର ଏକ ବଡ଼ ଜନ ଆନ୍ଦୋଳନର, ପାଇକ ବିଦ୍ରୋହର। ନବୀନ ବାବୁ ବିଦ୍ରୋହର ସାମ୍ନା କରିବା ପାଇଁ ପ୍ରସ୍ତୁତ ରହନ୍ତୁ। ତାଙ୍କ ଦଳ ଭିତରୁ ବିଦ୍ରୋହ ଆରମ୍ଭ ହୋଇଛି।
ସେଟା ଆମ ସମସ୍ୟା, ଆମ ଦଳ କଥା ଆମେ ଚିନ୍ତା କରିବୁ। ଆମ ପାଇଁ ସିଏ କାହିଁ ଏତେ ଚିନ୍ତାଶୀଳ ହେଉଛନ୍ତି? ଏକରେ ସେ ଭାବୁଛନ୍ତି କି ଆମ ଭିତରୁ କାହାକୁ ନେଇକି ସେଠି ତାଙ୍କ ଦଳକୁ ଷ୍ଟ୍ରଙ୍ଗ କରିବେ। ତାମାନେ ସେ ପରୋକ୍ଷରେ ସ୍ୱୀକାର କରୁଛନ୍ତି କି ତାଙ୍କ ପାଖରେ 147ଟା ବା 21ଟା ଚେହେରା ନାହିଁ।
ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ବିଭ୍ରାଟ ପ୍ରସଙ୍ଗରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ଛାତ୍ରଛାତ୍ରୀଙ୍କ ନମ୍ବରରେ ଅସଙ୍ଗତି ଥିବା ଦୃଷ୍ଟିକୁ ଆସିଛି। ଏହି ମାମଲାରେ ପ୍ରତ୍ୟକ୍ଷ ହସ୍ତକ୍ଷେପ କରି ସିବିଏସ୍ଇକୁ ନିର୍ଦ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ସେପଟେ କିଛି ଛାତ୍ରଛାତ୍ରୀଙ୍କ ଅଭିଭାବକ ଏହି ଘଟଣାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି। ଏଥିରେ ହସ୍ତକ୍ଷେପ କରିବା ପାଇଁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଜଣାଇଥିବା ଧର୍ମେନ୍ଦ୍ର ଟ୍ୱିଟ୍ କରି ଜଣାଇଛନ୍ତି। ସେପଟେ ଏନେଇ ଭୁବନେଶ୍ୱରସ୍ଥିତ ସିବିଏସ୍ଇ କାର୍ଯ୍ୟାଳୟ ଆଗରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କର ବିକ୍ଷୋଭ ଜାରି ରହିଛି। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବର୍ଷା ହୋଇଛି। ଉତ୍ତର ପୂର୍ବାଞ୍ଚଳକୁ ବି ଆଜି ମୌସୁମୀ ଛୁଇଁଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ମୌସୁମୀ ପ୍ରଭାବରେ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଆସନ୍ତା ଶୁକ୍ରବାର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଜୁନ୍ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦିଲ୍ଲୀ ଏବଂ ହରିୟାଣାକୁ ଛୁଇଁବ ବୋଲି ଅନୁମାନ କରାଯାଉଛି। ସେହିପରି ଜୁନ୍ 10 ପୂର୍ବରୁ ଓଡ଼ିଶାକୁ ମୌସୁମୀ ଛୁଇଁବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଶୀତଳଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସମ୍ବଲପୁର। ଗତକାଲି ବିଳମ୍ବିତ ରାତିରେ ହର ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଛି। ଏଥିପାଇଁ ବିଭିନ୍ନ ଶିବାଳୟରୁ ବାଜା ରୋଷଣୀ ସହ ବିବାହ ଶୋଭାଯାତ୍ରା ବାହାରିଥିଲା। ଦେବ ବିବାହ ଉତ୍ସବରେ ଦେବ, ନର, କିନ୍ନର ଓ ଗନ୍ଧର୍ବ ସାମିଲ ହୋଇଥିଲେ। ଶୋଭାଯାତ୍ରା କନ୍ୟାଘର ନିକଟରେ ପହଞ୍ଚିବା ପରେ ମହାଦେବଙ୍କୁ ବାଟ ବରଣୀ କରି ବେଦୀକୁ ନିଆଯାଇଥିଲା। ସେଠାରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ପୁରୋହିତଙ୍କ ମନ୍ତ୍ରପାଠରେ ହାତ ଗଣ୍ଠି ପଡ଼ିବା ସହ ଶିବ ପାର୍ବତୀଙ୍କ ବାହାଘର ସରିଛି। ଆଜି କନ୍ୟା ବିଦା ପରେ ବିଳମ୍ବିତ ରାତିରେ ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା ବାହାରିବ।
ହେଡଲାଇନ୍ସ ପୁଣି ଥରେ। ଦାଣ୍ଡରେ ଗଡ଼ିଲା ବିଜେଡି କଳି। ମାହାଙ୍ଗାରେ ବୈଜୟନ୍ତଙ୍କୁ ଅଣ୍ଡା, ଚପଲ ଓ ପଥର ଫିଙ୍ଗିଲେ ପ୍ରତାପ ଜେନାଙ୍କ ସମର୍ଥକ। ବୈଜୟନ୍ତ କହିଲେ, ଅଫିସର ନିଷ୍ପତ୍ତି ନେବା ଦିନଠାରୁ ବଢୁଛି ବିଶୃଙ୍ଖଳା। ବୈଜୟନ୍ତ ପ୍ରସଙ୍ଗରେ ସୂର୍ଯ୍ୟଙ୍କ ମତ, ଏହା ଲୋକାଲ ଘଟଣା। ଧର୍ମେନ୍ଦ୍ର କହିଲେ, ଦୁର୍ଯ୍ୟୋଧନଙ୍କୁ ବି ଭଲ ଲାଗିନଥିଲା ସତ। ସୁର କହିଲେ, ଆଗକୁ ବ୍ଲାଷ୍ଟ ହେବ। ମହାନଦୀ ପାଣି ଉପରେ ଜାରି ରହିଛି ଛତିଶଗଡ଼ର ଦାଦାଗିରି। ପୁଣି ବନ୍ଦ ହେଲା କଲମା ବ୍ୟାରେଜ ଗେଟ୍। ବିଜେଡିର ଉଦ୍ବେଗ, ବିଜେପି କହିଲା ପୁରା ତଥ୍ୟ ଦିଅ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 କଳା, ବାଣିଜ୍ୟ, ଧନ୍ଦାମୂଳକ ଓ କରେସ୍ପଣ୍ଡେଣ୍ଟ କୋର୍ସ ପରୀକ୍ଷା ଫଳ। ପୂର୍ବାହ୍ନ 11ଟାରେ ଆନୁଷ୍ଠାନିକ ଘୋଷଣା। ପିଆଜର ଅଭାବୀ ବିକ୍ରି ପ୍ରସଙ୍ଗରେ ମିଛ କହିଥିଲେ ମନ୍ତ୍ରୀ। ବଲାଙ୍ଗୀର ଓ ଦେବଗଡ଼ରେ ଏବେ ବି କିଲୋ ପିଛା ଦର 6ରୁ 7 ଟଙ୍କା। ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ବିଚିତ୍ର ନୀତି, ଡବଲ ପ୍ରମୋସନ ପାଇଛନ୍ତି ଚାଷୀଙ୍କ ଋଣ ଜାଲିଆତି କରିଥିବା ଅଧିକାରୀ। ଖୋଦ୍ ମନ୍ତ୍ରୀ ଖୋଲିଲେ ଗୁମର, 3 ଜଣଙ୍କ ସସ୍ପେଣ୍ଡ ନିର୍ଦ୍ଦେଶ, ଇଓଡବ୍ଲ୍ୟୁ କରିବ ତଦନ୍ତ। ଏବଂ ନୂଆପଡ଼ା ଜିଲ୍ଲାର ହଳଦୀ ଗାଁ ବାଘ ଆତଙ୍କରେ କଟୁଛି ଜୀବନ। ସନ୍ଧ୍ୟା ନ ହେଉଣୁ ପଡୁଛି ତାଟି କବାଟ। ବନ କର୍ମଚାରୀଙ୍କ ସହ ଜଗି ରହୁଛନ୍ତି ଗ୍ରାମବାସୀ। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।